ସକାଳୁ ଉଠି ଦେଖୁଛି ଏତେ ମାଟି ଆସିଲା କେଉଁଠୁ? ତ ଭାବି ଭାବି ଯାହା ହେଲେଣି, ତ ସେତେ ଭିତରେ ଏମାନେ ଝଗଡ଼ା ଲାଗିଗଲେ। ତ ତାପରେ ବାପାଙ୍କୁ ପଚାରିଲି ଯେ ଏଇ ମାଟିଟା କିଏ ଦେଇଛି, କାହାର? ତାପରେ ବାପା କହିଲେ ଏଇଟା ଆମର। ତ ବାପା ଆସିଲେ, ତ ମୁଁ ବାପାଙ୍କ ସହ ଟିକେ ଲାଗି ପଡ଼ିଲି ମାଟି ବୋହିବାରେ। ତ ମୁଁ ବାପାଙ୍କୁ ଦେଇଦେଲି ଗୋଟେ ଗୋଟେ, ତ ମୁଁ ରିଫିଲ୍ କରିଦେଉଛି ଆଉ ଜାଗା ରହିଲା। ତାପରେ ଏଇଗା ସବୁ ଇଏ କରିଦେଇ ସଫା ହେଇଗଲା, ତ ଚାରିଆଡ଼େ ପୁରା ପ୍ଲେନ୍ ହେଇଗଲା। ତାପରେ ମୁଁ ଚାଲିଗଲି ଦୋକାନ। ଦୋକାନରୁ ନେଇ ଆଇଲି ଏଇଟା ଗୋଟେ କିସ ଜିନିଷଟା ଆସିଛି, ବଢ଼ିଆ ଲାଗିଲା ଖାଇବାକୁ, ତ ଖାଇଦେଲି। ତାପରେ ମୁଁ ଲାଗି ପଡ଼ିଲି ଟିକେ ବ୍ରେଡ଼୍ ପ୍ୟାକିଂ କରିବାକୁ। ବାପା କହିଲେ ଟିକେ କରିଦେ, ମୋ ବାପାଟା ପରା। ମୁଁ କହିଲି ହଉ ତାହେଲେ କରିଦେଉଛି। ଆଉ ତାପରେ ସବୁ ଥାକ ମାରିକି ରଖିଦେଲି। ବାପା ତାଙ୍କର ହାଟ ପାଇଁ ସବୁ ପେଟିକାରେ ସଜେଇ ନେଲେ। ତ ହୀରା ଭାଇ ଆଇଲେ, ସିଏ ତାଙ୍କର ଗୋଟେ ହାଟ ଯିବେ, ବାପା ଗୋଟେ ହାଟ ଯିବେ ନା, ସେ ତାଙ୍କର ବାନ୍ଧାବନ୍ଧି କରିନେଲେ। ତାପରେ ମୁଁ ଟିକେ ଚାଲିଗଲି ଭାଉଜଙ୍କ ଘର। ଯାଇ ଦେଖୁଛି ଭାଉଜ ଛୁଆଟା ଖାଲି ପିଟି ମାରିକି ଖୋଉଛନ୍ତି। ତାପରେ ଦେଖିଲି ବାପା ଚାଲିଗଲେ ହାଟ। ମୁଁ କ'ଣ କରିବି ଭାବି ଭାବି ମୁଁ ଚାଲିଗଲି ଛାତ। ତ ଆପଣଙ୍କ ଅନୁରୋଧ ଯେ ଆପଣ ଟିକେ ସାନ ଭାଇ ଭାବିକି ଟିକେ ଫଲୋ କରିଦେବେ ଆଉ ଲାଇକ୍ ଟିକେ କରିଦେବେ। ଆଉ ତାପରେ ଛାତରୁ ମୁଁ ସବୁ ଜିନିଷ ନେଇ ଆସିଲି ତଳକୁ। ଆସି ମୁଁ ପୁରା ଷ୍ଟାଇଲରେ ବୁଟ୍ ଟିକେ ମାଡ଼ିଦେଲି। ତ ଚାଲିଗଲି ଦେଇକି ସାଇକ୍ଲିଂ କରି କରି ପୁରା ଚାଲିଗଲି ଆମ ବଣ ପାଖରେ ଥିବା ପଡ଼ିଆକୁ। ପଡ଼ିଆ ଯାଇ ଦେଖିବି, ଯାଇ ଦେଖିଲା ବେଳକୁ ତ କେହି ନାହାନ୍ତି, ପୁରା ଫାଙ୍କା ପଡ଼ିଆ। ତ ମୁଁ ମୋର ଲାଗି ପଡ଼ିଲି ୱାକିଂ। ଫାଷ୍ଟ କିଛି ସମୟ ଚାଲିଲି, ତାପରେ ରନିଂ କରିଦେଲି। 3 ରାଉଣ୍ଡ ରନିଂ କରିଦେଇ ମୁଁ ପୁଣି ଫେରି ଆସିଲି ଘରକୁ। ଆଉ ତ ରହିଲି ଆଜି।